ଏପ୍ରିଲ 30ରେ ସଲମାନ ଖାନଙ୍କୁ ହତ୍ୟା କରିବାକୁ ଧମକ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶୋଇଠାରୁ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିବା ପରେ ସେ ଏକ ବନ୍ଧୁକ ଲାଇସେନ୍ସ ନେବା ସହ ଏକ ବୁଲେଟ୍ ପ୍ରୁଫ୍ କାର୍ ବ୍ୟବହାର କରୁଛନ୍ତି। 24 ଘଣ୍ଟାରେ 21 କରୋନା ମୃତ୍ୟୁ। ସାପ୍ତାହିକ ସଂକ୍ରମଣରେ 79% ବୃଦ୍ଧି। ଦେଶରେ କରୋନା ମୃତ୍ୟୁ ବଢ଼ୁଛି। ଗତ 24 ଘଣ୍ଟାରେ ଦେଶରେ 21 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଦିଲ୍ଲୀ, ପଞ୍ଜାବ ଏବଂ ରାଜସ୍ଥାନରେ 3 ଜଣଙ୍କ କରୋନାରେ ମୃତ୍ୟୁ ହୋଇଥିବା ବେଳେ କର୍ଣ୍ଣାଟକରେ 2 ଜଣଙ୍କର ମୃତ୍ୟୁ ହୋଇଛି। 16 ଯାଏଁ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଜାପାନରୁ ଫେରି ଗ୍ରୀଷ୍ମ ପ୍ରବାହ ସମୀକ୍ଷା କଲେ। ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର 12 ତାରିଖଠାରୁ 16 ତାରିଖ ଯାଏଁ ବନ୍ଦ ରହିବ। ଉଭୟ ସରକାରୀ ଓ ବେସରକାରୀ ସ୍କୁଲର ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରହିବ। ଏଥର ମୌସୁମୀରେ ହେବ ସ୍ୱାଭାବିକ ବର୍ଷା, ଆଇଏମ୍ଡି। ଏଲନିନୋର ପ୍ରଭାବ ରହିବନି। ଏଥର ମୌସୁମୀରେ ଏଲନିନୋ ପ୍ରଭାବରେ ଦେଶରେ କମ୍ ବର୍ଷା ନେଇ ଯେଉଁ ଆଶଙ୍କା ଦେଖାଦେଇଥିଲା, ଭାରତୀୟ ପାଣିପାଗ ବିଭାଗ ଆକଳନ ତାହାକୁ ଭୁଲ ପ୍ରମାଣିତ କରିଛି। ଆକାଶରୁ ନିଆଁ ବର୍ଷିଲା, 16 ଯାଏଁ ଜଳିବ ଓଡ଼ିଶା, 13ରୁ 15 ଯାଏଁ ଗ୍ରୀଷ୍ମ ଲହରୀ। ସକାଳୁ ସକାଳୁ ଆକାଶରୁ ନିଆଁ ବର୍ଷିବା ଆରମ୍ଭ ହୋଇଯାଇଥିଲା। ଟିକେ ଖରାକୁ ବାହାରିଲେ ହାତ ମୁହଁ ପୋଡ଼ିଗଲା ଭଳି ଲାଗୁଥିଲା। ଭୁବନେଶ୍ୱରର ତାପମାତ୍ରା ସକାଳ 8:30 ସୁଦ୍ଧା 32 ଡିଗ୍ରୀ ଓ ପୂର୍ବାହ୍ନ 11:30 ସୁଦ୍ଧା 39 ଡିଗ୍ରୀରେ ପହଞ୍ଚି ଯାଇଥିଲା।